ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଦିଲ୍ଲୀର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସର ଏକ ଅପରେସନ ଥିଏଟରରେ ନିଆଁ ଲାଗିଛି। ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଅନେକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ତେବେ 4 ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ଏମ୍ସର ଟ୍ରମା ସେଣ୍ଟର ଅପରେସନ ଥିଏଟରରେ ଅଚାନକ ନିଆଁ ଲାଗିଯାଇଥିଲା। କୋଠାରୁ ପ୍ରବଳ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର 4 ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପାକିସ୍ତାନ ଭାରତ ସହ ଶାନ୍ତି ଚାହେଁ, ସେମାନେ ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବା ଦରକାର ବୋଲି ପାକିସ୍ତାନ ରାଷ୍ଟ୍ରପତି ଅରିଫ ଅଲଭି ପାକ୍ ଗଣତନ୍ତ୍ର ଦିବସ ପାଳନ ଅବସରରେ କହିଛନ୍ତି। ସେ କହିଛନ୍ତି, ଆମେ ଯୁଦ୍ଧ ନୁହେଁ, ଭାରତ ସହ ଥିବା ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁ ଏବଂ ଆଲୋଚନା ମାଧ୍ୟମରେ ଏସବୁ ସମାଧାନ ହେବା ଉଚିତ ବୋଲି ପାକିସ୍ତାନ ରାଷ୍ଟ୍ରପତି କହିଛନ୍ତି। ତେବେ ଏହି ଅବସରରେ ଅରିଫ ଅଲଭି କହିଛନ୍ତି, ପୁଲବାମାରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣ ପଛରେ ପାକିସ୍ତାନର ହାତ ଥିବା ନେଇ ଭାରତ ବିନା ପ୍ରମାଣରେ ଆମକୁ ଦାୟୀ କରିଛି। ପାକିସ୍ତାନ ଶାନ୍ତି ଚାହୁଁଥିବା ଗଣତନ୍ତ୍ର ଦିବସ ଅବସରରେ ଆୟୋଜିତ ପ୍ୟାରେଡରୁ ଜଣାପଡ଼ୁଛି ବୋଲି କହି ସେ ଭାରତକୁ ପରୋକ୍ଷରେ କଟାକ୍ଷ କରିଛନ୍ତି। ଦକ୍ଷିଣ ଆଫ୍ରିକୀୟ ଦେଶ ମୋଜାମ୍ବିକରେ ପ୍ରଳୟଙ୍କରୀ ବାତ୍ୟାରେ ମୃତକଙ୍କ ସଂଖ୍ୟା 417ରେ ପହଞ୍ଚିଛି। ବର୍ତ୍ତମାନ ମଧ୍ୟ ସ୍ଥିତି ସାଂଘାତିକ ରହିଥିବା ନେଇ ଏହି ଦେଶର ପରିବେଶ ମନ୍ତ୍ରୀ ସେଲ୍ସୋ କୋରିଆ ସୂଚନା ଦେଇଛନ୍ତି। ଗତ ସପ୍ତାହରେ ମୋଜାମ୍ବିକର ବନ୍ଦର ସହର ବେଇରାରେ ଘଣ୍ଟା ପ୍ରତି 170 କିଲୋମିଟର ବେଗରେ ପବନ ବହିବା ଆରମ୍ଭ ହୋଇ ଜିମ୍ବାୱେ ଏବଂ ମାଲାୱି ଆଡ଼କୁ ମୁହାଁଇଥିଲା। ଏହାର ପ୍ରକୋପ ଏତେ ଥିଲା ଯେ ଅନେକ କୋଠା ଧ୍ୱଂସ କରି ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ବିପଦ ଆଡ଼କୁ ଟାଣି ନେଇଥିଲା। ଅତ୍ୟଧିକ ଓଜନ ଉତ୍ତୋଳନ କରିପାରୁଥିବା 15ଟି ଚିନୁକ୍ ହେଲିକପ୍ଟରରୁ ପ୍ରଥମ 4ଟିକୁ ସୋମବାର ଦିନ ଚଣ୍ଡିଗଡ଼ରେ ଭାରତୀୟ ବାୟୁସେନାରେ ସାମିଲ କରାଯାଇଛି। ବାୟୁସେନା ମୁଖ୍ୟ ମାର୍ଶଲ ବିଏସ୍ ଧନୁଆ ଏହି ହେଲିକପ୍ଟରଗୁଡ଼ିକୁ ବାୟୁସେନାରେ ସାମିଲ କରାଇଛନ୍ତି। ସମୁଦ୍ର ପତନଠାରୁ ବହୁ ଉଚ୍ଚତାରେ ଅବସ୍ଥିତ ସ୍ଥାନଗୁଡ଼ିକରେ ସୈନିକ ଏବଂ ଯନ୍ତ୍ରପାତି ପରିବହନ ପାଇଁ ବ୍ୟବହାର କରାଯିବ। ସାଧାରଣ ନିର୍ବାଚନ ପାଇଁ ଚାରିଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଜମ୍ମୁରେ 3 ଆତଙ୍କବାଦୀକୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛି। ଗିରଫ ହୋଇଥିବା 3 ଆତଙ୍କବାଦୀ ଜୈଶ ଏ ମହମ୍ମଦର ସଦସ୍ୟ ବୋଲି ଜଣାପଡ଼ିଛି। ଗୁଇନ୍ଦା ସୂତ୍ରରୁ ଖବର ପାଇ ପୋଲିସ ଏହି 3 ଆତଙ୍କବାଦୀକୁ ଗିରଫ କରିଛି। ଏଥିସହ ସେମାନଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଜବତ କରିଛି। ତେବେ ଏହି ଆତଙ୍କବାଦୀଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କିଏ ସେମାନଙ୍କୁ ପଠାଇଛି ଆଦି ବିଭିନ୍ନ ପ୍ରଶ୍ନକୁ ନେଇ ପୋଲିସ ପଚରାଉଚରା ଚଳାଇଥିବା ଜଣାପଡ଼ିଛି। ଆଜିଠାରୁ ମାଟ୍ରିକ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ। ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ବୋର୍ଡ ପକ୍ଷରୁ ମୋଟ 60ଟି କେନ୍ଦ୍ର ଖୋଲାଯାଇଛି। ଏଥର 16,030 ଜଣ ଶିକ୍ଷକ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହେବେ। ମୂଲ୍ୟାୟନ ପ୍ରକ୍ରିୟା ଏପ୍ରିଲ 5 ତାରିଖରେ ଶେଷ ହେବ। ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ ମୂଲ୍ୟାୟନ ଉପରେ ବିଶେଷ ଗୁରୁତ୍ୱ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଆଜି ବିଜେପିରେ ମିଶିଲେ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ। ଆଜି ସେ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଖାରବେଳ ଦଳରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ସେ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ଗ୍ରାମରେ ଆଜି ଭୟାବହ ଅଗ୍ନିକାଣ୍ଡ ଘଟି 42 ବଖରା ଚାଳ ଘର ପୋଡ଼ିଯାଇଛି। ଏଥିରେ 20ଟି ପରିବାର ସର୍ବସ୍ୱାନ୍ତ ହୋଇ ଖୋଲା ଆକାଶ ତଳେ ମୁଣ୍ଡ ଗୁଞ୍ଜିଛନ୍ତି। ସୂଚନା ଅନୁସାରେ ଆଜି ପୂର୍ବାହ୍ନ ପ୍ରାୟ 10:30ଟାରେ ଗ୍ରାମର ପ୍ରତିମା ବେହେରାଙ୍କ ରୋଷେଇ ଘରୁ ନିଆଁ ହଠାତ୍ ଚାଳକୁ ଉଠିଥିଲା। ପରେ ଏହି ନିଆଁ ପଡ଼ୋଶୀଙ୍କ ଘରକୁ ବ୍ୟାପି ଯାଇଥିଲା। ଏହି ଭୟାବହ ଅଗ୍ନିକାଣ୍ଡରେ ଘରେ ଥିବା ସମସ୍ତ ଆସବାବପତ୍ର, ଧାନ ଚାଉଳ, ଲୁଗାପଟା, ଜମିପଟା, ଭୋଟର ପରିଚୟ ପତ୍ର ଓ ଆଧାର କାର୍ଡ ଭଳି ମୂଲ୍ୟବାନ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଛେଣ୍ଡିପଦା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। 3 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ବକ୍ସ ଅଫିସରେ ଧୁମ୍ ମଚାଉଛି ଖିଲାଡ଼ି ସୁପରଷ୍ଟାର ଅକ୍ଷୟ କୁମାରଙ୍କ ଫିଲ୍ମ କେଶରୀ। ରିଲିଜ୍ ହେବାର ପ୍ରଥମ ଦିନରେ ହିଁ 2019ର ସମସ୍ତ ରେକର୍ଡ ଭାଙ୍ଗି ଦେଇଛି ଏହି ଚଳଚ୍ଚିତ୍ର। ପ୍ରଥମ ଦିନରେ 21 କୋଟିରୁ ଅଧିକ ବିଜନେସ୍ କରିଥିବା କେଶରୀ ହୋଲିରେ ମଧ୍ୟ ବେଶ୍ ଭଲ ବିଜନେସ୍ କରିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL ଦ୍ୱାଦଶ ସଂସ୍କରଣରେ ନାମ ପରିବର୍ତ୍ତନ କରି ପଡ଼ିଆକୁ ଓହ୍ଲାଇଥିବା ଦିଲ୍ଲୀ ଟିମ୍ ବିଜୟରୁ ଆରମ୍ଭ କରିଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଟିମ୍ ରବିବାର ନିଜର ପ୍ରଥମ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସକୁ 37 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 6 ୱିକେଟ୍ ହରାଇ 213 ରନ୍ କରିଥିଲା। ଏହାର ଜବାବରେ ମୁମ୍ବାଇ ଟିମ୍ ଦ୍ୱିତୀୟ ଇନିଂସରେ 19.2 ଓଭରରେ ସମସ୍ତ ୱିକେଟ୍ ହରାଇ 176 ରନ୍ କରିଛି। ଦିଲ୍ଲୀ ଟିମ୍ ବିଗତ ସଂସ୍କରଣରେ ଦିଲ୍ଲୀ ଡେୟାରଡେଭିଲ୍ସ ନାଁରେ ପରିଚିତ ଥିଲା।
ଆଇପିଏଲ୍ର ଚଳିତ ସଂସ୍କରଣରେ ଏଯାଏ 3ଟି ମ୍ୟାଚ୍ ଖେଳାଯାଇଛି। ଖେଳ ସହିତ ମନୋରଞ୍ଜନ ଯୋଗାଉଥିବା ଏହି ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 23ରୁ ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚ୍ରେ ବେଙ୍ଗାଲୁରୁକୁ ଚେନ୍ନାଇ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ହାଇଦ୍ରାବାଦକୁ କୋଲକାତା ପରାସ୍ତ କରିଥିଲା। ସାରା ରାଜ୍ୟରେ ଆଜି ଅସହ୍ୟ ତାତି ଅନୁଭୂତ ହୋଇଛି। ଶନିବାର ତୁଳନାରେ ଆଜି ସବୁଠି ପାରଦ ଉପରକୁ ଚଢ଼ିଛି। 0.2 ଡିଗ୍ରୀରୁ 1 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିଛି। ଆସନ୍ତା 2 ଦିନ ସ୍ଥିତି ସାଂଘାତିକ ହେବାକୁ ଯାଉଛି। ରାଜ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିପାରେ। କେତେକ ସ୍ଥାନରେ ପାରଦ 40 ଡିଗ୍ରୀ ଅତିକ୍ରମ କରିଯିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।